Hello everyone and welcome to our channel Nilesh Education. ତ ଦେଖ, ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଆମେ ପୂର୍ବ ଭିଡ଼ିଓରେ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରଚନା ଗୁଡ଼ିକୁ ଦେଖିଥିଲେ, ଠିକ୍ ଅଛି? ତ ଆଜି ଆମେ ଏଇ ଭିଡ଼ିଓରେ ସେହି ସମସ୍ତ ରଚନାର ଉତ୍ତର ଗୁଡ଼ିକ ଆଲୋଚନା କରିବା, ଠିକ୍ ଅଛି? ତ ଦେଖ, ତୁମର ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା 2024 ପାଇଁ ମୁଁ ଏଫ୍ଏଲ୍ ଓଡ଼ିଆ ବା ଏମ୍ଆଇଏଲ୍ର ତୁମର ପାଖାପାଖି 10ଟି ରଚନା ଇମ୍ପୋର୍ଟାଣ୍ଟ ଦେଇଥିଲି, ଠିକ୍ ଅଛି? ତ ସେହି ରଚନା ଗୁଡ଼ିକର ଆମେ ଆଜି ଆନ୍ସର୍ ଗୁଡ଼ିକ ଦେଖିବା। ତ ଦେଖ, ଆନ୍ସର୍ ଗୁଡ଼ିକ ଦେଖିବା ପୂର୍ବରୁ ମୁଁ ତୁମକୁ ପ୍ରଥମେ କହିଦେବାକୁ ଚାହିଁବି ଯେ ତୁମେ ରଚନା ଗୁଡ଼ିକ କେମିତି ଲେଖିବ, ଠିକ୍ ଅଛି? ଓଡ଼ିଆ ରଚନାକୁ ତୁମେ କେମିତି ଲେଖିବ ପରୀକ୍ଷାରେ। ତ ଦେଖ, ପ୍ରଥମ କଥା ହେଉଛି ଯେ ରଚନା 10 ମାର୍କର ପଡ଼ିବ, ଠିକ୍ ଅଛି? ତ ସେଇ 10 ମାର୍କର ରଚନା ପାଇଁ ତୁମେ ପ୍ରଥମେ ଉପକ୍ରମକୁ ଲେଖିବ, ଠିକ୍ ଅଛି? ଉପକ୍ରମକୁ ଗୋଟିଏ ପାରାଗ୍ରାଫ କରିକି ଲେଖିବ, ତାହା ରହିବ 2 ମାର୍କ। ନେକ୍ସଟ ତୁମେ ବିଷୟବସ୍ତୁ ଲେଖିବ, ଠିକ୍ ଅଛି? ଦେନ୍ ବିଷୟବସ୍ତୁ ତୁମର କ'ଣ ନା ମଝି ଭାଗଟା ଏବଂ ତାହା ଟିକେ ତୁମେ ଦୁଇ ତିନୋଟି ପାରାଗ୍ରାଫ କରିକି ଲେଖିପାରିବ ଏବଂ ତାହା ରହିବ 6 ମାର୍କ, ଠିକ୍ ଅଛି? କ୍ରମ ହେଉଛି 6 ମାର୍କ ଏବଂ ଶେଷକୁ ଲେଖିବ ଶେଷ କଥା, ଠିକ୍ ଅଛି? ତ ଶେଷ କଥା ପାଇଁ ତୁମର 2 ମାର୍କ, ଠିକ୍ ଅଛି? ତ ତୁମକୁ ଏଇଭଳି ମାର୍କ ମିଳିବ, ଠିକ୍ ଅଛି? ତୁମେ ପ୍ରଥମେ ଉପକ୍ରମ ଲେଖିବ, ଦେନ୍ ବିଷୟବସ୍ତୁକୁ ଲେଖିବ, ଦେନ୍ ଶେଷ କଥାକୁ ଲେଖିବ, 2 ମାର୍କ, ଦେନ୍ 6 ମାର୍କ, ଦେନ୍ 2 ମାର୍କ। ତ ଏଇଭଳି 2 6 8 2 10, ଠିକ୍ ଅଛି? 10 ମାର୍କ ମିଳିବ। ତ ତୁମେ କ'ଣ କରିବ ନା ଉପକ୍ରମକୁ ଯେଉଁ ରଚନା ବି ପଢ଼ୁନା କାହିଁକି, ତୁମେ ଉପକ୍ରମକୁ ଯଦି ଭଲ ଲେଖୁଛ, ତାହେଲେ ସେ ଦୁଇଟା ହୁଏତ ତୁମକୁ 4 ମାର୍କରେ ମିଳିଯାଏ, ଠିକ୍ ଅଛି? କାରଣ ପରୀକ୍ଷାରେ ଯିଏ ବି ଖାତା ଦେଖିବେ, ତ ସେ କ'ଣ ନା ପୁରା ରଚନାକୁ ପଢ଼ିବେ ନାହିଁ, ଠିକ୍ ଅଛି? ନା ପ୍ରଥମେ କ'ଣ କରିବେ ନା ତୁମେ ଲେଖିଥିବା ପ୍ରଥମ ଉପକ୍ରମକୁ ତାଙ୍କେ ଟିକେ ପଢ଼ିବେ, ଠିକ୍ ଅଛି? ଫାଷ୍ଟ ଯେହେତୁ ତୁମେ ଉପକ୍ରମକୁ ଲେଖିବ, ତ ସେ ଉପକ୍ରମକୁ ଦେଖିକି ତୁମକୁ 4-5 ମାର୍କ ଦେଇଦେବେ, ଠିକ୍ ଅଛି? ଯଦି ତୁମର ଉପକ୍ରମ ଠିକ୍ଠାକ୍ ଲେଖିଛ। ଦେନ୍ ଆଉ ଟିକେ ଯଦି ବିଷୟବସ୍ତୁକୁ ଟିକେ ଭଲ ଭାବରେ ଏବଂ ଟିକେ ବେଶୀ ଟିକେ ଠିକ୍ଠାକ୍ରେ ଲେଖିଛ, ତାହେଲେ ଓବିୟସଲି ତୁମକୁ 3-4 ମାର୍କ ମିଳିଯିବ, ଠିକ୍ ଅଛି? ତ ଏଇଭଳି ତୁମେ ପ୍ରଥମେ ଉପକ୍ରମକୁ ବେଶୀ ଫୋକସ୍ ଦେବ, ଠିକ୍ ଅଛି? ଭଲ ଭାବରେ ଲେଖିବ। ଦେନ୍ ବିଷୟବସ୍ତୁକୁ ମଧ୍ୟ ସେହି ଟପିକ୍କୁ ନେଇ ଲେଖିବ, ଠିକ୍ ଅଛି? ଆଲତୁ ଫାଲତୁ ଲେଖିବ ନାହିଁ ଏବଂ ଶେଷ କଥାକୁ ମଧ୍ୟ ଟିକେ ଛୋଟିଆ ପାରାଗ୍ରାଫ କରିକି ଲେଖିପାରିବ, ଠିକ୍ ଅଛି? ତ ଆମେ ରଚନା ଗୁଡ଼ିକର ଆନ୍ସର ଦେଖିବା। ଦେଖ, ପ୍ରଥମେ ରହିଛି ବର୍ଷା ଋତୁ, ଠିକ୍ ଅଛି? ତ ବର୍ଷା ଋତୁର ତୁମେ ଉପକ୍ରମ ଲେଖିପାରିବ। ଦେନ୍ ଦେଖ, ଏଠି ରହିଛି ସବୁ ବିଷୟବସ୍ତୁ, ଠିକ୍ ଅଛି? ଦେନ୍ ଦେଖ, ସବୁ ରହିଛି ବିଷୟବସ୍ତୁ ଗୁଡ଼ିକ, ଠିକ୍ ଅଛି? ବିଷୟବସ୍ତୁରେ ଯେମିତିକି ଉପକାରିତା ହେଲା, ଅପକାରିତା, ଦେନ୍ ପର୍ବପର୍ବାଣୀ, ଉପସଂହାର, ଠିକ୍ ଅଛି? ଏଇଟା ଶେଷ କଥା ବା ଉପସଂହାର, ଠିକ୍ ଅଛି? ଇଏ ରହିଛି ବର୍ଷା ଋତୁର ରଚନା। ନେକ୍ସଟ ଦେଖ, ଇଏ ରହିଛି ଦେଖ ଶୀତ ଋତୁ, ଠିକ୍ ଅଛି? ତ ଶୀତ ଋତୁର ମଧ୍ୟ ଏଭଳି ରହିଛି। ତୁମକୁ ଏହାର PDF Telegram ଗ୍ରୁପରେ ମିଳିଯିବ, ତ ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କର, ଠିକ୍ ଅଛି? ନେକ୍ସଟ ଦେଖ, ଭାରତ କ୍ରୀଡ଼ା ଜଗତ, ଠିକ୍ ଅଛି? ତ ତୁମେ ଖାତାରେ କେମିତି ଲେଖିବ ନା ଭିଡ଼ିଓକୁ ପୋଜ୍ କରିକି ତୁମେ ପ୍ରଥମେ ଏ ସାଇଡ଼ରୁ ଲେଖିବ, ଠିକ୍ ଅଛି? ଏ ସାଇଡ଼ରୁ ଏ ଯାଏଁ ଲେଖିବ। ଦେନ୍ ତୁମେ କ'ଣ କରିବ ନା ପୁଣି ଭିଡ଼ିଓକୁ ଟିକେ ପଛକୁ ନେଇକି ପୁଣି ତୁମେ ଏଗୁଡ଼ାକ ଲେଖିବ, ଠିକ୍ ଅଛି? ଭଲ ଭାବରେ ଲେଖିବ। ତୁମେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କର, ସେଠି ମୁଁ PDF ଦେଇଦେଲେ ତୁମେ ଆରାମରେ ଲେଖିପାରିବ। ଦେଖ, ଇଏ ରହିଛି ଦଶହରା ପର୍ବ ଏବଂ ଇଏ ରହିଛି ବାୟୁ ପ୍ରଦୂଷଣ, ଠିକ୍ ଅଛି? ବାୟୁ ପ୍ରଦୂଷଣରେ ତୁମେ ଜଳ ପ୍ରଦୂଷଣ କିମ୍ବା ପରିବେଶ ପ୍ରଦୂଷଣ ଦେଲେ ମଧ୍ୟ ତୁମେ ଭଲ ଭାବରେ ଲେଖିପାରିବ, ଯଦି ଗୋଟିଏକୁ ତୁମେ ଭଲ ଭାବରେ ପଢ଼ି ଦେଉଛ, ଠିକ୍ ଅଛି? ଏସବୁ ରହିଛି ଦେଖ। ନେକ୍ସଟ ଦେଖ, ଇଏ ରହିଛି ତୁମର ପ୍ରିୟ ପୁସ୍ତକ, ଠିକ୍ ଅଛି? ତୁମର ପ୍ରିୟକୁ ନେଇ ଯାହା ବି ଆସିଲେ ତୁମେ ଲେଖିପାରିବ, ଠିକ୍ ଅଛି? ତ ତୁମେ ଯାହା ହେଲେ ବି ତୁମର ପ୍ରିୟ ପୁସ୍ତକ ହେଲା, ପ୍ରିୟ ଲେଖକ, ବହି, ଠିକ୍ ଅଛି? ଏସବୁକୁ ଟିକେ ଭଲ ଭାବରେ ଦେଖିବ। ଦେଖ, ନେକ୍ସଟ ଇଏ ରହିଛି ପ୍ରିୟ ପୁସ୍ତକର ଯାହା, ଠିକ୍ ଅଛି? ଦେନ୍ ଦେଖ, ଇଏ ରହିଛି, ଠିକ୍ ଅଛି? ଇଏ ରହିଛି ତୁମର ପ୍ରିୟ ପୁସ୍ତକର ଉପସଂହାର। ନେକ୍ସଟ ରହିଛି ପରିବେଶ ପ୍ରଦୂଷଣ, ଠିକ୍ ଅଛି? ତ ପରିବେଶ ପ୍ରଦୂଷଣ ମଧ୍ୟ ତୁମେ ଲେଖିପାରିବ। ଇଏ ଦେଖ, ପ୍ରଥମେ ଏ ସାଇଡ଼୍ ଲେଖିବ, ଦେନ୍ ଏ ସାଇଡ଼୍ ଲେଖିବ, ଠିକ୍ ଅଛି? ଭିଡ଼ିଓକୁ ପୋଜ୍ କରି ଭଲ ଭାବରେ ଲେଖ, ନା ଯଦି ଟେଲିଗ୍ରାମ ଗ୍ରୁପରେ ଜଏନ୍ କଲେ ମୁଁ ସେଠି PDF ଦେଇଦେବି। ନେକ୍ସଟ ଦେଖ, ଇଏ ରହିଛି ଦେଖ ଭ୍ରମଣର ଉପଯୋଗିତା ବା ପରିଭ୍ରମଣ ବା ଦେଶ ପର୍ଯ୍ୟଟନ, ଠିକ୍ ଅଛି? ଯାହା ବି ପଢ଼ିଲେ ଉତ୍ତର ଗୋଟିଏ ହେବ। ଦେଖ, ଭଲ ଭାବରେ ଲେଖିପାରିବ। ନେକ୍ସଟ ଦେଖ, ଇଏ ରହିଛି। ନେକ୍ସଟ ଦେଖ, ଇଏ ରହିଛି ଓଡ଼ିଶାର ପଲ୍ଲୀ ପ୍ରକୃତି। ତ ଏହାକୁ ମଧ୍ୟ ତୁମେ ଭଲ ଭାବରେ ପଢ଼ିଲେ ଲେଖିପାରିବ, ଠିକ୍ ଅଛି? ଯାହା ବି ପଢ଼ିବ କିମ୍ବା ଓଡ଼ିଶାର କୃଷକ, ଠିକ୍ ଅଛି? ଏସବୁ ପଢ଼ିଲେ ମଧ୍ୟ ତୁମେ ଲେଖିପାରିବ। ନେକ୍ସଟ ଦେଖ, ଇଏ ରହିଛି ଦେଖ ଓଡ଼ିଶାର ଅରଣ୍ୟ ସମ୍ପଦ, ଠିକ୍ ଅଛି? ନେକ୍ସଟ ଦେଖ, ଏ ରହିଛି ଦେଖ ନାରୀ ସଶକ୍ତିକରଣ, ଠିକ୍ ଅଛି? ଏଇଟା ମଧ୍ୟ ମୁଁ ଇମ୍ପୋର୍ଟାଣ୍ଟ ଦେଇଥିଲି ଏବଂ ଏଟାର ମଧ୍ୟ ତୁମର ଆନ୍ସର ଗୁଡ଼ିକ ରହିଛି, ଠିକ୍ ଅଛି? ତ ସବୁ ଏସେ ଗୁଡ଼ିକର ଆମେ ଉତ୍ତର ଗୁଡ଼ିକ ଦେଖିଲେ, ଠିକ୍ ଅଛି? ଭିଡ଼ିଓକୁ ପୋଜ୍ କରି ଲେଖିନିଅ କିମ୍ବା ଟେଲିଗ୍ରାମ ଗ୍ରୁପରେ ଏହାର PDF ଦେଇଦେବି, ଠିକ୍ ଅଛି? ତ ନେକ୍ସଟ ଟାଇମ୍ ଅନ୍ୟ ସବୁ ସବଜେକ୍ଟ ଗୁଡ଼ିକର ମଧ୍ୟ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ। ତ ଭିଡ଼ିଓ ଏଣ୍ଡ କରିବା। Thank you all.